କଣ ଏ ଜାଣିଲ, ଭାରି ଭିଡ଼। ହଉ ହଉ ହଉ, କିନ୍ତୁ ଆଉ ଏ ଗାଁରେ ରହିବିନି। ନା ନା, କାହିଁ ରହିବି କିରେ? କ'ଣ ପାଇଁ ରହିବି କିରେ? କାହାର ଶ୍ରାଦ୍ଧ ହେଲେ ମତେ ଡାକିବେ, ଭାଇନା ଆସ। କାହାର ବାହାଘର ହେଲେ ମତେ ଡାକିବେ, ଭାଇନା ଆସ। ଆଉ କଣ ଜାଣିଛ? କାହାର ସୁଧ ଘର କାମ ହେଲେ ମତେ ଡାକନ୍ତି। କିରେ, ସବୁଥିରେ ଡାକିବେ, ଲାଷ୍ଟକୁ ଦକ୍ଷିଣା ଦେଲା ବେଳକୁ ଭାଇନା ବାକି ଖାତାରେ ଲେଖି ଦିଅ। କେତେ ବାକି ଲେଖିବୁ? ବାକି ଲେଖି ଲେଖି ମୋ କଲମରେ ଆଉ କାଳି ନାହିଁ। ନାଇଁ ନାଇଁ, ଆଉ ହବନି, ଲେଖିବିନି ନା, ଆଉ ଗାଁରେ ରହିବିନି। କିରେ, ଯଦି ରହିବିନି କୁଆଡ଼େ ଯିବି? ମୋ ତ ଅବସ୍ଥା ଏଇଆ। ନାଇଁ ନାଇଁ, ହଁ, ମନେ ପଇଲା, ମନେ ପଇଲା। କିରେ, ଆମ ନଟୁଟା କୁଆ ଯାଉଛି, ଖାଲି ବସ୍ତା ବସ୍ତା ଆଣୁଛି। ତାକୁ ଡାକିବା, ନବ କି ନାଇଁ କେଜାଣି। ଭାରି ଅବିଗୁଣିଆ ଲୋକ, ନବ କି ନାଇଁ ତତେ ଡାକିବା ଆଉ। ଆରେ ବାପା ନଟ କିରେ, ଏ ନଟ କିରେ, ନଟିଆ, ଏଇଟା କୁଆଡ଼େ ଗଲା? କଣ କାଇଁ କିଛି ଦେଖାଯାଉନି? ଏ ନଟ ପଳେଇଛି ନା କଣ କେଜାଣି, କଣ ଦେଖାଯାଉନି ଏତେ ଜାଗା।
ପେନ୍ଦା କକେଇ, ନମସ୍କାର।
କଣ? ଆୟୁଷ୍ମାନ ଭବ।
କକେଇ।
ହଁ।
ତମେ କା ଖାଲରେ ପଡି ଯାଇଥିଲ ନା କଣ?
ପଡି ଯାଇଥିଲା।
ହଁ, ବଡ ଖାଲ। ଆଚ୍ଛା କକେଇ।
ହଁ।
ତମେ କଣ ପାଇଁ ଡାକୁଥିଲ?
କଣ ପାଇଁ?
ହଁ।
ଜାଣିଲି ବାପା।
ହଁ।
ଭାରି ଗହନ କଥା।
କଣ?
ଭାରି ଗହନ କଥା।
ଗହନ କଥା, ଶୀଘ୍ର କୁହ।
ଜାଣିଲୁ?
ହଁ।
ଆଉ ଏ ଗାଁରେ ରହିବିନି।
କଣ ପାଇଁ?
ଆଁ?
କଣ ପାଇଁ?
ଶୁଣିଲୁ କଣ ପାଇଁ?
ହଁ।
କିରେ, କାହାର ଶ୍ରାଦ୍ଧ ହେଲେ ମତେ ଡାକନ୍ତି।
ହଁ।
କାହାର ବାହାଘର କାମ ହେଲେ ବି ମତେ ଡାକିବେ।
ହଁ।
ଆଉ ଗୋଟେ ଜାଣିଛୁ?
କଣ?
କାହାର ଶୁଦ୍ଧ କରା କାମ ହେଲେ ବି ମତେ ଡାକନ୍ତି।
ଛେପ କକେଇ ପଡୁଛି।
ସବୁଥିରେ ଡାକନ୍ତି। ଲାଷ୍ଟ କଣ କହନ୍ତି କହିଲୁ ଦକ୍ଷିଣା ଦେଲା ବେଳକୁ?
ହଁ।
ନା ଭାଇ ନା, ବାକି ଖାତା ଲେଖିଦିଅ।
ହଁ। କାହିଁକି? ଭାଟ ସାହି ଲୋକ ତ କିଛି ଖରାପ ନୁହଁ, ଯଜମାନ ଭଲ।
ନା, ଭଲ ଥିଲେ।
ଆଉ?
ଏବେ ଖରାପ।
ତମେ କକେଇ କିଛି ଭୁଲ ଭଟକା କରୁଛ କି?
ନାଇଁ ତ, ମୁଁ ଯାହା ଜାଣିଛି ସେଇଆ କରୁଛି।
ଆଉ ତମେ ତ ବ୍ରାହ୍ମଣ କାମ କରିବ ଯାଇକି, ଦଶାହ କାମ କଲେ ତମକୁ ଦେବେ?
ଏଇ ଗାଁରେ କେହି ନାହାନ୍ତି, ସବୁ କାମ କରିବାକୁ ପଡେ।
ସବୁ ଚଳେଇ ଦଉଛ ଆଉ।
କଣ?
ହଉ ତାହେଲେ କିଛି କଥା ନାହିଁ।
ଆଁ?
କଥା ନାହିଁ ଯେ କଣ ପାଇଁ ଡାକିଲ କୁହ।
ଜାଣିଲୁ?
ହଁ।
ତୁ ଯୁଆ ଯାଉଛୁ, ମତେ ଟିକେ ନିଅନ୍ତୁନି।
ହଁ। ମୁଁ ଯୁଆଡେ ଯାଉଛି ତମେ ଯିବ?
ହଁ।
ଏତେ ବାଟ ଯାଇପାରିବନି କକେଇ।
କାହିଁକି, ଏମିତି କେତେ ବାଟ ଯାଉଛୁ କି?
ଏଟା କଣ ଅଳ୍ପ ବାଟ?
କେତେ ବାଟ?
ଗୟା, ଗୟା।
ଗୟା?
668 କିଲୋମିଟର।
ଏ ବୋପା, ତମେ ଏତେ ବାଟ ଯାଉଛ?
ଆଉ ଏପଟେ ତ ଦେଲେନି କେହି, ତମକୁ କହୁଛ, ମତେ ବି କମି କମି ଆଇଲାଣି ଦରମା। ମୁଁ ଭାବୁଛି ହେଇଆଡେ ପଳେଇବା।
ଏଇନୁ ହାଜରେ କହିଥିଲୁ, କିନ୍ତୁ ମୁଁ କିନ୍ତୁ ଯିବି।
ଯିବ? କେଜାଣି ତମେ ଯାଇପାରୁଛ କି କଣ? ହଉ ଦେଖିବା।
ହେଇଥିରେ ପଳେଇବି ତ ଆଉ।
ଯିବ?
ହଁ।
ତାହେଲେ ମୋର ଦି ଚାରି ଜଣ ଚାଲା ଅଛନ୍ତି।
ଚାଲା?
ହଁ।
ସତ କହୁଛୁ ମ?
ସିଏ ତ ସର୍ବେ ସର୍ବାହୀନ ଆଉ।
ହଁ।
ହଁ।
ଏଇ ତାଙ୍କ ନାଁ କଣ?
ଜଣେ ଆଉଥିଲା ଯେ ଏବେ ମରିଗଲାଣି।
ହଁ, ସତ?
ହଲ ହଲିଟା।
ହଁ, ଯେ ତାଙ୍କ ନାଁ କଣ କହୁନୁ ଟିକେ?
ଆଉ ମୁଁ ଡାକୁଛି। ଜଣଙ୍କ ନାଁ ମୂଷା।
ମୂଷା।
ଟୁଙ୍ଗେଇ।
ଟୁଙ୍ଗେଇ।
ଆଉ ଯୋଡ଼େ ଚୁଞ୍ଚୁଦରା ଅଛନ୍ତି।
ଆଉ ଯୋଉ ଫୁରୁକୁଟିଆ?
ଫୁରୁକୁଟିଆଟା ତ ଆସିବ ପଛରେ ଆଉ। ହଁ।
ତୁ ଡାକି ଡାକିନୁ, ମୁଁ ଏପଟେ ଅଛି।
ହଉ ତାହେଲେ ଡାକୁଛି।
ଡାକେ ଡାକେ ଡାକେ।
ଆବେ ଫୁରୁକୁଟିଆ, ଗଲୁ କୁଆଡେ ବେ? ଚଣ୍ଡୀ ଚାମୁଣ୍ଡାକୁ ଧରିକି ଶୀଘ୍ର ଆସ, ଆମେ ଏଠି ରହିବାନି, ଗୟା ପଳେଇବା।
ରସବତୀ ବିଳାସ, ଏ ରସବତୀ ବିଳାସ, ରସବତୀ ବିଳାସ, ଏ ରସବତୀ ବିଳାସ, ମତେ ଧରି ଦେଲ ଧନ ଦେଶୀ ଗିଲାସ, ରସବତୀ ଗିଲାସ। ଆଗେ ଦେଖି ମତେ ହସି ଦେଉଥିଲ, ଆଗେ ଦେଖି ମତେ ହସି ଦେଉଥିଲ।
ବାଲୋ।
ବୋଲୁ।
ତମେ କୁଆଡେ ଯାଇଥିଲ?
ମୁଁ ବ୍ରତଘର କରୁଥିଲି।
ହଁ। ଏକା ସବୁ ଖାଉଥିବ ନାଇଁ?
ହଁ, ଆଉ ବାଗ ହଉନି ଖିଆ।
ଖିଆଟା ବାଗ ହଉନି?
ପେଟ ଗରମ ହେଇଯାଇଛି।
କକେଇ।
ହଁ, ଡାକ ଡାକ କକେଇ ଭଲରେ।
ଏଇଠି ତମକୁ ମାଇଲି।
ମାଇଲୁ?
ଭଲରେ ମାରୁ।
ଆୟୁଷ୍ମାନ ଭବ। ଏଇଠୁ ଏଇଠୁ ଏଇଠୁ।
ପେନ୍ଦା କକେଇ।
କଣ ଆହୁରି ଚା?
ପେନ୍ଦା। ଗଜବ।
ସେ ମୋ ନାଁ ତୁ କଣ ଦେଇଛୁ?
ତମ ନାଁଟି ପେନ୍ଦା।
ଏ ବୋପା।
ଏଇଠି ମାଇଲି।
ମାରେ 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 ମାରେ।
ଏଇଠି ଚନ୍ଦା କକେଇ।
ତୁ ଆହୁରି ଗୋଟେ ପ୍ରକାର ନା?
ଏଠି ମାଇଲି।
କୁଆଡୁ?
ପଛଆଡୁ।
ପଛଆଡୁ କେମିତି ଦେଖିବା, ଦେଖି ପଛରୁ କେମିତି। ହଇଲେ ହଇରେ, ତୁ ମୂଷା କି ଟୁଙ୍ଗେଇ?
ଆବେ ମୁଣ୍ଡିଆ ମାରିଥିଲୁ କି ଭିତରେ ଗଣୁଥିଲୁ ବେ ଚାରଣୀ?
ରମ।
ହଁ?
ଏଇଟା ହମ୍ପ ମାରୁନି, ଏଇଟା ଶଳା ବିକଳିଆଟା।
ମାରୁ, ପିଲା ଲୋକ ତ ଆଉ।
ହଉ ହଉ।
ତମେ ମାରିବନି?
ହଁ, ମାରିବ।
ମାର, ଡେରି କରନି।
କକେଇ, ଏଠି ମାଇଲି।
ଧନ ମୋର ନେଇଗଲା। ଫଦଲ ଫଦଲ ଲାଲ ଟହ ଟହ ଧନ ଗଲା ବଦଲା।
ବାଲୁ।
ଓଲୁ।
ତମେ ଡାକିଲ?
କଣ ପାଇଁ ଡାକିଲି କି, ଏଇ ଗାଁ ଲୋକ ଆଉ ଭଲ ନୁହଁ।
ନା, ଜମା ଭଲ ନୁହଁ।
ଦାନ ଦକ୍ଷିଣା ତ ଦଉନାହାନ୍ତି। ମୁଁ ଭାବିଛି ଏଠି ରହିବାନି।
କିଛି ଦେଲେନି। ଆଉ କୁଆଡେ ଯିବା?
ଆମେ ପଳେଇବା ଗୟା।
ଆମେ ବି ଯିବୁ।
ଆଚ୍ଛା, ଦେଖିଲ, ପେନ୍ଦା କକେଇ ଯାଇପାରିବ?
ଏ ବୁଢା ଯାଇପାରିବ ନା? 2 ଦିନ ହେଲା ଭଲ ଯାଉଥିଲା।
ଯାଉଥିଲା ତ? ଆଉ ତାହେଲେ ଆମେ ଡେରି କରିବାନି।
ଯିବା ଯେ।
ହଁ।
କକେଇଙ୍କ ସ୍ତ୍ରୀ ଦେଖା ହେଲେ।
ହଁ।
କହିଲେ ତାଙ୍କ ଲୁଗାପଟା ଟିକେ ନେଇକି ଦେଇଦବ, ସେ ପଳେଇଛନ୍ତି।
ହଁ, ତୋର ତ ଭଲ ସିଏ ଆଉ, ତେଣୁକରି ତାଙ୍କୁ ପିନ୍ଧେଇ ଦିଏ।
ହଁ, ମୁଁ ପିନ୍ଧେଇ ଦଉଛି।
ହଁ।
ଆରେ ଫୁରକୁଟି ଆଣିଛୁ?
ଆଣିଛି।
ଏ ଛାଡ଼ିକି ଆଇଥିଲି, ମୋର ମନେ ନଥିଲା ରେ।
ତମ ଜ୍ୟାକେଟଟା ନେଇଯା, ଶୀତ ହବ, ପିନ୍ଧିଦିଅ।
ଏ ବେଗ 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 ପିନ୍ଧେଇ ଦେଲୁ, ଶୀତ ହେଲାଣି, ଶୀତ ହେଲାଣି। ଏଇ ଟୁଙ୍ଗେଇ। ଆରେ ଏରା ଏତେ ଟାଇଟ୍ କଣ ହଉଛି? ମୋଟା ତ ଏତେ ଟାଇଟ୍ ନଥିଲା, ଫୁଲିଗଲି। ଆରେ ଏତେ ଜାମେ କଣ ହଉଛି? ଫୁଲି ଯାଇଛି।
କକେଇ।
ହଁ।
ତମେ ଆଜି ଭାରି ସୁନ୍ଦର ଦେଖାଯାଉଛ।
ଗୋଟେ ଫଟୋ ଉଠେଇଲୁ ସେ ଫଟୋ।
ଫଟୋ?
ହଁ।
ଏରାକ ବାହାର କର, କେମିତି ଲୋକ କଥାବାର୍ତ୍ତା ହେଲେଣି ଦେଖୁଛ?
କାଇଁ, କଣ ହେଇଛି?
ଏପଟେ ମା ମାନେ କଥାବାର୍ତ୍ତା ହେଲେଣି ଯେ ଠେଙ୍ଗା ଚାପୁଡ଼ା ମାରିବେ।
ତା ମୁଁ କଣ କରିଛି କି?
କଣ କରିବ?
ହଁ।
କଣ କରୁଛ?
ହଁ।
ତମେ କିଛି ଜାଣୁନ?
ନାଇଁ ତ।
ବିଲକୁଲ?
ନାଇଁ।
ଆହା।
ମୋ ଜ୍ୟାକେଟ ପିନ୍ଧିଛି ପରା।
ଜ୍ୟାକେଟ?
ହଁ।
କି ମାଇପ ଛାୟା ବ୍ଲାଉଜ ପିନ୍ଧିଛ ମ।
କଣ?
ହଁ, ହେଇତା ଦେଖ ଭଲରେ, ବେଗି ବାହାର କର।
ଏଇ ଦେଖି।